Hello friends, welcome to my YouTube channel Jina's Easy Recipes. ତ ଆଜି ଆମେ ଆପଣଙ୍କୁ ବନେଇକି ଦେଖେଇବୁ ଆଳୁ ଷ୍ଟଫ୍ଡ କୁଲ୍ଚା। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ତେବେ ଚାଲନ୍ତୁ ଜାଣିବା କୁଲ୍ଚା ବନେଇବା ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠାରେ ମଇଦା 3 କପ୍ ନେଇଯାଇଛି, ଚିନି, ଲୁଣ, ଦହି ହାଫ୍ କପ୍ ନେଇଛି, ତେଲ ଏବଂ ବେକିଂ ସୋଢ଼ା। ତେବେ ଚାଲନ୍ତୁ ଆମେ କୁଲ୍ଚା ପାଇଁ ମଇଦାକୁ ଚକଟି ଦେବା। ତେବେ ଚାଲନ୍ତୁ ପ୍ରଥମେ ମଇଦାକୁ ଚକଟି ଦେବା। ଏଥିରେ ମଇଦା ନେଇଯାଇଛି, ମଇଦାରେ ଦହି ଆଡ଼୍ କରୁଛି, ଚିନି ହାଫ୍ ଟି ସ୍ପୁନ୍, ଲୁଣ 1/4 ଟି ସ୍ପୁନ୍, 2 ଚାମଚ ତେଲ ନେଇଯାଇଛି। ବେକିଂ ସୋଡ଼ା ବି ହାଫ୍ ଟି ସ୍ପୁନ୍ ନେଇଛି। ଏହାକୁ ଭଲ ଭାବେ ମିଶାଇ ଦେବା। ମିଶାଇକି ଏହାକୁ ଚକଟି ଦେବା। ଏବେ ଆମେ ଏହାକୁ ପାଣି ଦେଇଦେବା। ମୁଁ ଏଠାରେ ହାଲକା ଉଷୁମ ପାଣି ଦେଇଦେଇଛି। ଅଳ୍ପ ପାଣି ଦେଇ ଆମେ ଏହାକୁ ଚକଟି ଦେବା। ଏବେ ଆମେ ତାକୁ ଟିକେ ତେଲ ଦେଇ ଚକଟି ଦେବା। ମଇଦାକୁ ଆମେ ପୁରା ନରମ ଭାବେ ଚକଟିବା। ଏବେ ଏହାକୁ ଆମେ ଏମିତି 4ରୁ 5 ମିନିଟ୍ ଚକଟି ଦେବା। ଦେଖନ୍ତୁ, ଏବେ ଆମ ମଇଦା ଭଲ ଭାବେ ଚକଟି ହେଇଯାଇଛି। ଏବେ ଟିକେ ଆମେ ଦେହରେ ତେଲ ଲଗେଇ ତାକୁ ଢଙ୍କେଇ 3 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବା ଏବଂ ୟା ଭିତରେ ଆମେ ଆମର ଆଳୁର ଷ୍ଟଫିଙ୍ଗସ୍ ବନେଇଦେବା। ତେବେ ଚାଲନ୍ତୁ ଆମେ ଆଳୁର ଷ୍ଟଫିଙ୍ଗସ୍ ବନେଇଦେବା। ଆଳୁର ଷ୍ଟଫିଙ୍ଗସ୍ ପାଇଁ ମୁଁ ଏଟା ନେଇଯାଇଛି 3ଟି ବଡ଼ ଆଳୁକୁ ସିଝେଇକି ନେଇଯାଇଛି, ଲୁଣ, ଆମଚୁର ପାଉଡ଼ର, ଅଦା ଆମର କିଛି ଗ୍ରେଟ୍ କରିକି ନେଇଯାଇଛି, କଞ୍ଚା ଲଙ୍କା ଏବଂ ଧନିଆ ଗୁଣ୍ଡ ଏବଂ କିଛି ଜୁଆଣି। ତେବେ ଚାଲନ୍ତୁ ଆଳୁର ଷ୍ଟଫିଙ୍ଗସ୍ ବନେଇବା। ପ୍ରଥମେ ଆମେ ଆଳୁକୁ ଭଲ ଭାବେ ଚକଟି ଦେବା। ଏବେ ଆମର ଆଳୁ ଚକଟି ହେଇଯାଇଛି। ତାପରେ ସେଥିରେ ଚାଲନ୍ତୁ ମସଲା ଆଡ଼୍ କରିବା। ପ୍ରଥମେ ଏଥିରେ ଲୁଣ ହାଫ୍ ଚାମଚ ମୁଁ ନେଇଯାଉଛି, ଆମଚୁର ପାଉଡ଼ର ହାଫ୍ ଚାମଚ, ଅଦା ଛେଚା ବି ହାଫ୍ ଚାମଚ ନେଇଯାଉଛି, କଞ୍ଚା ଲଙ୍କା ଗୋଟେକୁ ମୁଁ ଛୋଟ ଛୋଟ କାଟି ଦେଇଛି, ଧନିଆ ପାଉଡ଼ର 1/4 ଟି ସ୍ପୁନ୍ ନେଇଯିବା, କିଛି ଜୁଆଣିକୁ ହାତରେ ଭଲ ଭାବେ ଦଳି ନେଇଯିବା। ତେବେ ଚାଲନ୍ତୁ ଏହାକୁ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ଏବେ ଆମର ଆଳୁ ଚକଟା ହେଇଯାଇଛି। ତ ଏବେ ଚାଲନ୍ତୁ, ମଇଦା ବି ଆମର ରେଡ଼ି ହେଇଯାଇଛି 3 ଘଣ୍ଟା ରହିଲା ପରେ। ଏବେ ଚାଲନ୍ତୁ ତାର ଗୁଲା ବନେଇଦେବା। ଏବେ ଦେଖନ୍ତୁ, ଯେତିକି ଆମେ ମଇଦା ଦଳିଥିଲେ ସେଥିରେ ଆମର 5ଟା ଗୁଲା ତିଆରି ହେଇଯାଇଛି। ଏବେ ଆମେ ଆଳୁକୁ ସେମିତି 5ଟା ଗୁଲାରେ କରିଦେବା। ଦେଖନ୍ତୁ, ଏବେ ମଇଦା ଏବଂ ଆଳୁକୁ ଗୁଲା କରି ରଖିଦେଇଛି। ତେବେ ଚାଲନ୍ତୁ ଏହାକୁ ଏବେ ବେଲିବା। ବେଲିବା ପାଇଁ ମୁଁ କିଛି ଶୁଖିଲା ମଇଦା ନେଇଯାଇଛି ଏବଂ କସୁରୀ ମେଥି କିଛି ନେଇଯାଇଛି। ଏବେ ଚାଲନ୍ତୁ ବେଲିବା ତାକୁ।
ଅଳ୍ପ ବେଲି ସାରିଲା ପରେ ତା ଭିତରେ ଆମେ ଆଳୁ ଗୋଟେ ଦେଇ ଦେଇ ତାକୁ ବନ୍ଦ କରିଦେବା। ଏହା କିଛି ମଇଦା ଲଗାଇ ପ୍ରଥମେ ହାତରେ ଟିକେ ବଡ଼ କରିଦେବା, ତାପରେ ଆମେ ତାକୁ ଆସ୍ତେ ଆସ୍ତେ ବେଲିବା। ଏବେ ଏଥିରେ କିଛି କସୁରୀ ମେଥି ଦେଇ ଆମେ ତାକୁ ବେଲିଦେବା। ଏବେ ଆମର କୁଲ୍ଚା ବେଲିକି ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଏହାକୁ ଏବେ ଆମେ ସେକିବା। ଏବେ ଦେଖନ୍ତୁ, କୁଲ୍ଚା ଆମର ବେଲି ହେଇଯାଇଛି। ତେବେ ଚାଲନ୍ତୁ ଏହାକୁ ଏବେ ଆମେ ସେକିବା। ଏବେ ଦେଖନ୍ତୁ, ମୁଁ ତାୱା ଗରମ କରିଦେଇଛି। ଏବେ ଆମେ କୁଲ୍ଚାକୁ ପକାଇଦେବା। ହାଇ ଫ୍ଲେମ୍ରେ ତାକୁ କିଛି ସମୟ ସେକିବା ପାଇଁ ଛାଡ଼ିଦେବା। ଏବେ ତାକୁ ଓଲଟ ପାଲଟ କରିଦେବା ଆମେ। ଓଲଟେଇ ଦେଇ ମୁଁ ଏଠି କିଛି ଗୁଆ ଘିଅ ନେଇଯାଇଛି, ତ ଆପଣ ଚାହିଁଲେ ପ୍ଲେନ୍ ଘିଅ ବି ଦେଇପାରିବେ। ଘିଅ ଦେଇ ଆମେ ତାକୁ ସେକିଦେବା। ଏବେ ଆମେ ଗ୍ୟାସ୍ ସିମ୍ କରି ଏହାକୁ ଓଲଟ ପାଲଟ କରି ଭଲ ଭାବରେ ସେକିଦେବା। ଦେଖନ୍ତୁ, ଏବେ ଆମ କୁଲ୍ଚା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଏହିପରି ଭାବରେ ଆମେ ଅନ୍ୟ ସବୁ କୁଲ୍ଚାକୁ ବନେଇଦେବା। ଦେଖନ୍ତୁ, ଏବେ ଆମର ସବୁ କୁଲ୍ଚା ବନିକି ରେଡ଼ି ହେଇଯାଇଛି। ଆପଣ ଏମିତି ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଧନ୍ୟବାଦ।